ବଜାରରୁ କିଣି ଆଣୁଛନ୍ତି କି ପାଟି ସୁଆଦିଆ ଅଙ୍ଗୁରୁ? ବିଭିନ୍ନ ରଙ୍ଗର ଅଙ୍ଗୁରୁ ଖାଇ ଆପଣ ଭାବୁଥିବେ ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ଅଛି ଆଉ ଆମ ଦେହ ପାଇଁ ମଧ୍ୟ ଏହା ଖୁବ୍ ଲାଭଦାୟକ। କିନ୍ତୁ ଆପଣ ଜାଣିନାହାନ୍ତି ଯେ ଆପଣ ସିଧାସଳଖ ବିଷ ଖାଉଛନ୍ତି। ଖରାଦିନ ହେତୁ ଲୋକଙ୍କୁ ଭାରି ପସନ୍ଦ ଅଙ୍ଗୁରୁ। କିନ୍ତୁ ଏହି ଅଙ୍ଗୁରୁ ଯେ ବିଭିନ୍ନ କୀଟନାଶକ ଏବଂ ରାସାୟନିକ ପଦାର୍ଥ ବ୍ୟବହାର କରି ଚାଷ କରାଯାଏ, ଆପଣ ଜାଣିନଥିବେ, ଯାହାଦ୍ୱାରା କେମିକାଲ ଏହାକୁ ଶୀଘ୍ର ଖରାପ କରାଇ। ଏକ୍ସପର୍ଟ କୁହନ୍ତି ଯେ ବଜାରରେ ଉପଲବ୍ଧ ଅନେକ ଅଙ୍ଗୁରୁ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ରାସାୟନିକ ଭାବରେ ପାଚିଥିବା ଅଙ୍ଗୁର ବିଷଠାରୁ କମ୍ ନୁହେଁ। ଅଙ୍ଗୁରକୁ ଅଧିକ ସମୟ ପାଇଁ ତାଜା ରଖିବା ପାଇଁ ମାନକୋଜେବ୍ ଓ ସାଇପରମେଥ୍ରିନ୍ ବ୍ୟବହାର କରାଯାଏ। ପ୍ରାୟତଃ ଅଙ୍ଗୁରରୁ ସଲଫର ଡାଇଅକ୍ସାଇଡ ଗ୍ୟାସ୍ ମଧ୍ୟ ନିର୍ଗତ ହୁଏ। ଏହି ରାସାୟନିକ ପଦାର୍ଥ ଅଙ୍ଗୁର ଉପରେ ଧଳା ରଙ୍ଗର ପରଦା ସୃଷ୍ଟି କରେ। ତେଣୁ ଯଦି ଅଙ୍ଗୁରକୁ ଠିକ୍ ଭାବରେ ସଫା ନ କରି ଖାଇବେ, ତେବେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଆପଣ ସହଜରେ ଏଭଳି ରାସାୟନିକ ଯୁକ୍ତ ଅଙ୍ଗୁରକୁ ଚିହ୍ନଟ କରିପାରିବେ। ଏଥିପାଇଁ ଅଙ୍ଗୁର ପେନ୍ଥାର କାଣ୍ଡରୁ ଭାଙ୍ଗି ପରୀକ୍ଷା କରିପାରିବେ। ଯଦି କାଣ୍ଡ ତାଜା ଏବଂ ସବୁଜ ଦେଖାଯାଏ, ତାହେଲେ ଏହା ଫ୍ରେଶ ଏବଂ ଖାଦ୍ୟଯୋଗ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।